ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଶିଆଳି ବେଳାଭୂମି ଅନ୍ୟତମ। ଏହି ବେଳାଭୂମି ଏବେ ସମୁଦ୍ର କବଳରେ ରହିଛି। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳାଭୂମିକୁ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଟାଣି ଟାଣି ନେଉଛି, ଯାହାକୁ ନେଇ ବେଳାଭୂମିକୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରି କୋଟି କୋଟି ଟଙ୍କା ମଞ୍ଜୁରୀ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବେଳାଭୂମିକୁ ସରସ ଏବଂ ସୁନ୍ଦର ତଥା ରକ୍ଷଣାବେକ୍ଷଣ ପାଇଁ ଆସିଥିବା ଅର୍ଥ ଏବେ ଦୁର୍ନୀତିଖୋରଙ୍କ କବ୍ଜାରେ ରହିଛି। କୁଜି ନେତା ବୋଲାଉଥିବା କିଛି ମାଫିଆ ଯନ୍ତ୍ରୀଙ୍କୁ ହାତ ବାରିସି କରି ସରକାରୀ ଅର୍ଥକୁ କିପରି ହରିଲୁଟ୍ କରିବେ, ତାକୁ ନେଇ ଅନେକ ଯୋଜନା କରୁଛନ୍ତି। ଏହି ବେଳାଭୂମିକୁ ସୁରକ୍ଷିତ ରଖିବା ପାଇଁ ହେନ୍ତାଳ ଏବଂ ଝାଉଁ ଜଙ୍ଗଲ ସହିତ ମଜବୁତ ବନ୍ଧ ସହାୟତା କରିଥାଏ। କିନ୍ତୁ ଏଠି ହେନ୍ତାଳ ଜଙ୍ଗଲ, ମଜବୁତ ବନ୍ଧ ତ ଦୂରର କଥା, ଯେଉଁ ବାଲିବନ୍ଧ ରହିଛି ସେହି ବନ୍ଧକୁ ବାଲି ମାଫିଆମାନେ ରାତି ଅଧରେ ବନ୍ଧକୁ ମସିନ୍ ଲଗାଇ ଖୋଳି ବାଲି ଚୋରା ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଅଭିଯୋଗ ସୂତ୍ରରୁ ଜଣାପଡ଼ିଛି କି ବେଳାଭୂମିରେ ଏକ ଗଙ୍ଗାଦେବୀ କୋଠା ଘର ନିର୍ମାଣ ତଥା ବେଳାଭୂମିକୁ ଉନ୍ନତି କାର୍ଯ୍ୟ ମଧୁର ବାଲିରେ କାର୍ଯ୍ୟ କରିବା କଥା, କିନ୍ତୁ ସମୁଦ୍ର ବାଲିରେ ବନ୍ଧ କାଟି ଲୁଣା ବାଲିରେ କାର୍ଯ୍ୟ କରାଯାଉଛି, ଯାହା ସରକାରୀ ଆଇନ ବିରୋଧ ଅଟେ। ଏହି ଲକ୍ଷାଧିକ ସରକାରୀ ଅର୍ଥକୁ ଆତ୍ମସାତ କରିବାକୁ ଉଦ୍ୟମ କରାଯାଉଛି। ସେହିପରି କାହା ନିର୍ଦ୍ଦେଶରେ ଶିଆଳି ବେଳାଭୂମିରେ ଗାଡ଼ି ପାର୍କିଂ ପାଇଁ ଟେଣ୍ଡର କରାଯାଇଛି, ଆଉ ଆସୁଥିବା ପର୍ଯ୍ୟଟକମାନଙ୍କଠାରୁ ଗାଡ଼ି ପିଛା 20ରୁ 50 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ଆଉ ସେ ଅର୍ଥ କାହା ପକେଟକୁ ଯାଉଛି, ତାହା କୌଣସି ଟେର ମିଳୁନାହିଁ। ତେବେ କାହା ସ୍ୱାର୍ଥରେ ସେ ଟଙ୍କା ଲାଗୁଛି, ତାହା ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବେଳାଭୂମି କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ତଥା ସାମୂହିକ ଶୌଚାଳୟରୁ ଦୁର୍ଗନ୍ଧ ହେଉଥିବା ବେଳେ ସଫେଇ ହୋଇପାରୁନାହିଁ, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଏନେଇ ବେଳାଭୂମିକୁ ନେଇ ଶିଆଳି ସୁରକ୍ଷା ମଞ୍ଚ ତଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ କାହିଁକି ଏହାର ସମାଧାନ କରାଯାଉ ନାହିଁ, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଯେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏହି ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ମୁଁ ବୈଦ୍ୟନାଥ ବିଶ୍ୱାଳ, ପଦ୍ମପୁର ଓଲରାମ ଘର। ମୁଁ ସମାଜସେବୀ ଭାବେ କାମ କରୁଛି।
କଣ କହିବେ ଆପଣ?
ସରକାର ଏଠି ଶିଆଳି ବେଳାଭୂମି ପାଇଁ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବାଲି ବସ୍ତା ପ୍ୟାକିଂ କରି କେମିତି ସମୁଦ୍ର ଖାଇବା ପାଇଁ ନ ଖାଇବା ପାଇଁ ବ୍ୟବସ୍ଥା କରୁଥିଲେ ମଧ୍ୟ ଏଠି ମାଫିଆଙ୍କ ଦ୍ୱାରା ଚୋରା ବାଲି ରାତି ଅଧରେ ଏଠି ଚାଲାଣ ହଉଛି। ଜଳନ୍ତକୁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏଇ ଦେଖନ୍ତୁ, ଏ ବାଲି ଗଦା ହେଇଛି, ମାନେ ହଜାର ହଜାର ବାଲି ଟ୍ରିପ୍ ଆସି ଅନସରେ ଏଠି ବାହାରୁ ବାଲି ଆଣି ପ୍ୟାକିଂ କରିବା କଥା, କିନ୍ତୁ ଏଇ ଲୁଣି ବାଲିରେ ଏଠି ପ୍ୟାକିଂ କରାହଉଛି ସମୁଦ୍ରକୁ ତାଡ଼ିକିରି ରାତି ଅଧରେ। ଜଙ୍ଗଲ ବିଭାଗକୁ ଫୋନ ଯୋଗେ ପଚାରିଥିଲୁ ଯେ ଏଇ ଜିନିଷ ସବୁ କଣ ପାଇଁ ହଉଛି। ନା, ଆମେ ଜାଣିନୁ। ତାଙ୍କର ଗାଁ, ମୁଁ ତ ଗାଁ ଲୋକ ନୁହଁ, ପ୍ରାଇଭେଟ ଜଣେ ଉଠେଇଛି ବାଲି। ରାତି ଅଧରେ ଯେତେବେଳେ ବାଲି ଚୋରି ହଉଛି, ତାଙ୍କୁ ଅଭିଯୋଗ କଲା ପରେ ସେ କିଛି କର୍ଣ୍ଣପାତ କରୁନାହାନ୍ତି। ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ପାଇଁ ଦାୟୀ। ଅଭିଯୋଗ କରୁଛୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସମୁଦ୍ର ବେଳାଭୂମିର ସୁରକ୍ଷା ପାଇଁ, କିନ୍ତୁ ସମୁଦ୍ର ବେଳାଭୂମିରୁ ବାଲି ଏଠି ଚୋରା ଚାଲାଣ ହଉଛି। ଲୁଣି ବାଲିରେ ସ୍ୱତନ୍ତ୍ର କାମ କଲେ କିଛି ଘର ଭୁଶୁଡ଼ିଯିବ। ଯୋଉଠି ମିଠା ବାଲିରେ କାମ ହବା କଥା, ଏଠି ଲୁଣି ବାଲି ସମ୍ପୂର୍ଣ୍ଣ ତଡା ହେଇକି ଏଠି କାମ କରୁଛନ୍ତି। ଘର ଲାଷ୍ଟିଂ କରିବନି, କମିଯିବ। ଆଉ କଣ କଥା, 10 ବର୍ଷ କମିଯିବ। ଆଉ ତଳେ ସେଠି କିଛି ଆମେ ବର୍ଷେ ତଳେ କିଛି ତାଳ ଗଛ ଲଗେଇଥିଲୁ ସେ ବନ୍ଧରେ, ଯୋଉ ତାଳ ଗଛ ବର୍ତ୍ତମାନ 4 ଫୁଟ 5 ଫୁଟ ଭଳିଆ ହେଇଥିଲା। ସେ ଗଛକୁ ସମ୍ପୂର୍ଣ୍ଣ ଭାବେ ତଡା ଯାଇକିରି ବାଲି ସେଠୁ ଉଠାଯାଇଛି। ଆ ପାଇଁ ସମ୍ପୂର୍ଣ୍ଣ ଏଠି ଯୋଉ ଜଙ୍ଗଲ ବିଭାଗର ଅଛନ୍ତି, ଫରେଷ୍ଟର ଅଛନ୍ତି, ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ। ତାଙ୍କ ମନ୍ତ୍ରଣାଳୟ ଏଠି ବାଲି ଚୋରା ଚାଲାଣ ଚାଲିଛି। ସରପଞ୍ଚ ପଚାର କଲେ, ଆମେ ସାଙ୍ଗେ ତ ଲୋକ ନାହାନ୍ତି, ଆମେ ଆଉ କଣ କରିବୁ? ଆମକୁ ପଚାରୁନାହାନ୍ତି, କାମ କରୁନାହାନ୍ତି।